Come on Nandini, come on.
Dance? ନାଇଁ ଚନ୍ଦନ, ମୁଁ କେମିତି?
ଆରେ ବାବା, ମୋ ସାଙ୍ଗରେ ଡ୍ୟାନ୍ସ କରିବାର ଲାଜ କ'ଣ ଅଛି? ଆସ।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି। ତୋ ଗୋରା ହାତରେ ପିନ୍ଧେଇ ଦେବି ନାଲି ଚୁଡ଼ି ମେହେନ୍ଦି। ମତେ ସାରା ଜୀବନ ଚୁନୁରିରେ ତ ରଖିଦେ ବାନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ମଥା ବିନ୍ଦି। ଶେହଜାଦି।
କେମିତି ତୁ ବୁଣି ଦେଲୁ ଲକ୍ଷେ ଫଗୁଣର ଛିଟା, ଏ ଦୁନିଆ ଲାଗେ ଆଜି ମହଠାରୁ ବେଶୀ ମିଠା। ହୋ, ଚୋରା ଚୋରା ପବନଟା ବହେ ଯେବେ ଧୀରେ ଧୀରେ, ମତେ ଲାଗେ ଆସୁଛୁ ତୁ ପଦୁଆ ପାଲିଙ୍କି ଧରି।
ଜହ୍ନ ହେଇ ଯେ ଲୁଚିଥିଲା ଭସା ମେଘରେ, ଆଜି ଚାନ୍ଦିନୀ ଢାଳି ଦେଲା ହୃଦୟ ଘରେ। ପଚାରିଲେ ସେ ମନା କରୁଛି ଲାଜ ଗହଣା ପିନ୍ଧି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ପ୍ରେମର ଶେହଜାଦି। ତୁ କହିଲେ ତତେ ଝୁଲେଇ ଦେବି ଫୁଲର ଦୋଳି ବାନ୍ଧି। ମୋ ସବୁ ଜନମ ତୋ ପାଇଁ ଦେବି, ତୁ ମାଗିବୁ ଯଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ମତେ କରିଦେ ତୋ ପ୍ରେମେ ବନ୍ଦି। ଶେହଜାଦି।
I love you, Nandini.
ଚନ୍ଦନ, ଦେଖ, ତୁ ସେସବୁ, ଚନ୍ଦନ।
ସବୁ ତ ଠିକଠାକ ଥିଲା, ଏମିତି କ'ଣ ହେଲା ଯେ ନନ୍ଦିନୀ ଚନ୍ଦନକୁ ଥାପଡ଼ ମାରିଲେ?
ହଁ, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ବୋଧେ ଚନ୍ଦନ କିଛି ଭୁଲ କରିଛି, ସେଥିପାଇଁ ନନ୍ଦିନୀ ତାକୁ ମାରିଥିବ।
ଆରେ ନାଇଁ, ଆଜିକାଲିକା ସ୍ୱାମୀ ସ୍ତ୍ରୀ ଉପରକୁ ଡ୍ରାମା ଦେଖି ଭାରି ଭଲ, କିନ୍ତୁ ଭିତରେ ଆଉ କାହା ସାଙ୍ଗେ ଲଫଡ଼ା ଚାଲିଥିବ।
ନନ୍ଦିନୀ, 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 ଶୁଣ ନନ୍ଦିନୀ, ପ୍ଲିଜ୍ ଶୁଣ, ଶୁଣ ମୋ କଥା ଟିକେ ଶୁଣ। ଆରେ କ'ଣ ହେଇଛି ତମର? କ'ଣ ପାଇଁ ତମେ ଏମିତି ହଉଛ? ଆଉ କ'ଣ ପାଇଁ ସମସ୍ତଙ୍କ ସାମ୍ନାରେ ମୋତେ ଥାପଡ଼ ମାରିଲ?
ତମେ ଜାଣିନ ଚନ୍ଦନ, ମୁଁ ସମସ୍ତଙ୍କ ସାମ୍ନାରେ ତମକୁ କାହିଁକି ଥାପଡ଼ ମାରିଲି?
ନା, ମୁଁ ଜାଣିନି ତମେ କ'ଣ ପାଇଁ ମୋତେ ଥାପଡ଼ ମାରିଲ। ଏମିତି ମୁଁ କ'ଣ କରିଦେଇଥିଲି ଯେ ଯୋଉଥିପାଇଁ କି ସମସ୍ତଙ୍କ ସାମ୍ନାରେ ମୋତେ ଥାପଡ଼ ମାରିଲ? ତମେ କାହିଁକି ମାରିଲ କୁହ ନନ୍ଦିନୀ, କ'ଣ ପାଇଁ?
ତମେ ତମ ସୀମା ଟପିବାକୁ ଚେଷ୍ଟା ବି କେମିତି କରିପାରିଲ? ମତେ ଛୁଇଁବାକୁ ତମର ସାହସ କେମିତି ହେଲା? ମୋ ଦେହରେ ଦେହ ମିଶାଇବାକୁ ତମେ କେମିତି ସାହସ କରିପାରିଲ ଚନ୍ଦନ? ସମସ୍ତଙ୍କ ସାମ୍ନାରେ ପାଟିରେ ତମେ ମତେ କିସ୍ କଲ। ତମେ କେମିତି ଏ ସାହସ କରିପାରିଲ? ତମର କେମିତି ସାହସ ହେଲା ଏସବୁ କରିବା ପାଇଁ?
ନନ୍ଦିନୀ, ତମେ ମୋ ଉପରେ ଅଭିଯୋଗ କରୁଛ ଯେମିତି ମୁଁ ଗୋଟେ ଅପରାଧ କରିଦେଇଛି। ମୋ ଛୁଆ ତମକୁ ଅପମାନ ଦେଲା, ମୁଁ ତମ ପାଇଁ ଅଛି ନା? ତମେ ମୋତେ ଲାଇକ୍ କରନି ନନ୍ଦିନୀ? ନନ୍ଦିନୀ, ମୁଁ ଭାବିଲି ତମେ ମୋତେ ଲାଇକ୍ କରୁଛ, ଆଉ ସେଇ କଥା କହିବା ପାଇଁ ତମେ କୁଣ୍ଠାବୋଧ କରୁଛ। ସେଥିପାଇଁ ମୁଁ ଗୋଟେ ପାଦ ଆଗେଇ ଯିବା ପାଇଁ ଚାହିଁଲି। ପ୍ରତିଟି ପ୍ରେମ କାହାଣୀର ସେଇ ତିନୋଟି ଶବ୍ଦରେ ତମକୁ ପ୍ରପୋଜ କରିବା ପାଇଁ ଚାହିଁଲି, I love you. କିନ୍ତୁ କି ପରିହାସ ଦେଖ ନନ୍ଦିନୀ, ଏମିତି ଏକ ଶବ୍ଦକୁ ମୁଁ କେଉଁଭଳି ପରିସ୍ଥିତିରେ କହିଲି। ଆରେ ଆମକୁ ବନ୍ଧୁ ହେବା ପାଇଁ ବେଶ କିଛି ରାସ୍ତା ଚାଲିବାକୁ ପଡ଼ିଲା ନନ୍ଦିନୀ। ତାପରେ ତମେ ମୋତେ ଲାଇକ୍ କଲ, କିନ୍ତୁ ତମର ମନର ଭାବନାକୁ ପ୍ରକାଶ କରିବା ପାଇଁ ମୋ ପାଖରେ କୁଣ୍ଠାବୋଧ କଲ। ତେଣୁ ମୁଁ ଚାହିଁଲି କି ଏ ସମ୍ପର୍କକୁ ଆଉ ଟିକେ ଆଗକୁ ବଢ଼ାଇବା ପାଇଁ, ମାନେ ଗୋଟେ ପାଦ ଆଗକୁ, ଲାଇକ୍ଠୁ ଅଧିକା। ସେଥିପାଇଁ ମୁଁ ଡିସିସନ୍ ନେଲି ସେ କି ତମକୁ ପ୍ରପୋଜ କରିବି। ସେଥିପାଇଁ ଜଣେଇଲି ତମକୁ ମୁଁ ତମକୁ କେତେ ବିଶ୍ୱାସ କରେ, କେତେ। ଆଉ ମୁଁ ସେମିତି କଲି ଆମ ଦୁଇ ଜଣଙ୍କ ଭିତରେ ଥିବା ନୀରବତାକୁ ଭାଙ୍ଗିବା ପାଇଁ। ଆରେ ଆମ ଦୁଇ ଜଣଙ୍କ ଭିତରେ ଯାହା ସବୁ ଆଜି ହେଲା, ସେ ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୁଏ, ବନ୍ଧୁତାଠୁ ଟିକେ ଅଧିକ। ଆରେ ଏଇଟା କ'ଣ ସାଧାରଣ କଥା ନୁହେଁ?
ନା, ଏଇଟା ସାଧାରଣ କଥା ନୁହେଁ। ତମେ ମତେ ଭୁଲ ବୁଝିଛ, ମୋ ଆବେଗକୁ ତମେ ପୁରାପୁରି ଭୁଲ ବୁଝିଛ।
ନନ୍ଦିନୀ, ତମେ ମୋତେ ଯଦି ଲାଇକ୍ କରୁନ, ତାହେଲେ ତମେ ତମର ଅଭିମାନକୁ ଏଡ଼େଇ ଦେଇ ମୋ ସାଙ୍ଗରେ ବୋଲବମ୍ ଗଲ କେମିତି? ମୋ ସାଙ୍ଗରେ ରୀତିନୀତି କଲ କେମିତି? ତମର ସବୁ କାମରେ, ସବୁ ଉଦ୍ଦେଶ୍ୟରେ ମୋ ପ୍ରତି ତମର ଫିଲିଙ୍ଗସ୍ ଥିଲା, ଖାଲି ତମେ ତମ ମୁହଁରୁ କହିନ। କିନ୍ତୁ ମୁଁ ଭାବିଲି ମୋ ସାଇଡ଼ରୁ ଗୋଟେ ପାଦ ଆଗକୁ ବଢ଼ିବି, କିନ୍ତୁ ତମ ମୋତେ ପରୋକ୍ଷରେ କହିଛ କି ତମେ ମୋତେ ଲାଇକ୍ କର ବୋଲି। ଆଉ ତମେ ସବୁବେଳେ ମୋତେ ଇସାରା ଦେଇଛ ତମ ଲାଇକିଂ ମୁଁ।
ହଁ, ମୁଁ ତମକୁ ଲାଇକ୍ କରେ, କିନ୍ତୁ ଯୋଉ ଭଳିଆ ତମେ ଭାବୁଛ ସେଇଭଳିଆ ନୁହେଁ। ମୁଁ ତମକୁ ଲାଇକ୍ କରେ କାରଣ ତମେ ମୋ ପାଇଁ ଆଉ ମୋ ପରିବାର ପାଇଁ ବହୁତ କିଛି କରିଛ, ଆଉ ବଦଳରେ ମୋଠୁ କିଛି ବି ଆଶା କରିନ। ସେଇଥିପାଇଁ ମୁଁ ଭାବିଲି ମୁଁ ତମକୁ ସହଯୋଗ କଲେ, ତମ ଯତ୍ନ ନେଲେ ତମକୁ ଭଲ ଲାଗିବ, ତମେ ଖୁସି ହବ। କିନ୍ତୁ ତମେ ମୋତେ ଭୁଲ ବୁଝି ବସିଲ ଚନ୍ଦନ, ପୁରା ଭୁଲ ବୁଝି ବସିଲ ମୋତେ।
ମୁଁ ଭାବିଲି ପ୍ରକୃତରେ ଅନ୍ୟ ଅର୍ଥରେ ତମେ ମୋତେ ଲାଇକ୍ କରିବା ଆରମ୍ଭ କରିଛ।
ମୁଁ ତମକୁ ଲାଇକ୍ କରିଥିଲି ଚନ୍ଦନ, କାରଣ ତମେ ଜଣେ ଭଲ ମଣିଷ, ସୁପୁତ୍ର, ଗୋଟେ ଯୋଗ୍ୟ ସ୍ୱାମୀ, ବାସ୍ ସେତିକି। ମୁଁ ତମକୁ ଅନ୍ୟ ଅର୍ଥରେ ଲାଇକ୍ କରେନି କି ଲଭ୍ ବି କରେନି। ମୁଁ ତ ତମକୁ ଦେବତା ଭଳି ପୂଜା କରେ, କିନ୍ତୁ ତମେ ଆଜି ପାର୍ଟିରେ ମୋ ସହିତ ଯାହା ସବୁ କଲ, ସେସବୁ ତମେ ନଥିଲ। ଯୋଉ ଚନ୍ଦନକୁ ମୁଁ ବିଶ୍ୱାସ କରେ, ଭରସା କରେ, ତମେ ସେଇ ଚନ୍ଦନ ନଥିଲ। ତମେ ଭାବିବି କେମିତି ପାରିଲ ଚନ୍ଦନ, ସମସ୍ତଙ୍କ ସାମ୍ନାରେ ମତେ? ମୁଁ ତମକୁ ଭରସା କରିଥିଲି ଚନ୍ଦନ, କିନ୍ତୁ ତମେ ମୋର ସବୁ ବିଶ୍ୱାସ, ସବୁ ଭରସାକୁ ଭାଙ୍ଗି ଚୁରମାର କରିଦେଲ, ସବୁ ସାରିଦେଲ ତମେ। ମୁଁ ଜାଣିନଥିଲି ଚନ୍ଦନ, ତମ ପାଇଁ ବି ଦେହର ସମ୍ପର୍କ ସବୁ କିଛିଠାରୁ ଏତେ ମୂଲ୍ୟବାନ, ଏତେ ଗୁରୁତ୍ୱପୂର୍ଣ୍ଣ ବୋଲି।
ଏଇଟା ତ ବହୁତ ବଢ଼ିଆ ଖବର।
ପାର୍ଟିରେ ଯାହା ହେଲା, ତମେ ସେଠି ଦେଖିବା ପାଇଁ ଉପସ୍ଥିତ ରହିବା ଦରକାର ଥିଲା। ସେ ତଳମୁଇଁ ମଧୁର ବକ୍ତିଆ ନନ୍ଦିନୀ ତା ସ୍ୱାମୀକୁ ଥାପଡ଼ ମାରି ପାରିଲା, କି ଆଶ୍ଚର୍ଯ୍ୟର କଥା!
କ'ଣ? ନନ୍ଦିନୀ ଚନ୍ଦନକୁ ଥାପଡ଼ ମାରିଲା? ହଁ, ସେ ବେଳେବେଳେ ଟିକେ ଓଭର ସ୍ମାର୍ଟ ଦେଖେଇ ହୁଏ।
କିନ୍ତୁ ଚନ୍ଦନ ପାଇଁ ମୋତେ ଟିକେ ଖରାପ ଲାଗୁଛି। ବିଜ୍ଞାପନ ଦୁନିଆରେ ସେ ଏତେ ଜଣାଶୁଣା ଲୋକ, ଆଉ ତା ପ୍ରିୟ ପତ୍ନୀ ତାକୁ ଲୋକଙ୍କ ଆଗରେ ଏମିତି ବେଜତି କରୁଛି।
ଆଚ୍ଛା, ତମେ ମୋର ଗୋଟେ ହେଲ୍ପ କରିପାରିବ?
କୁହ।
ଓକେ, ତାହେଲେ ମୁଁ ଫୋନ୍ ରଖୁଛି। ଯେଉଁ ସୁଯୋଗ ଅପେକ୍ଷାରେ ମୁଁ ଏତେ ଦିନ ଥିଲି, ସେ ସୁଯୋଗ ଏତେ ଶୀଘ୍ର ଆସିଯିବ ଆଉ ନନ୍ଦିନୀ ନିଜେ ନିଜ ହାତରେ ମୋତେ ଏ ସୁଯୋଗ ଦେବ। ନନ୍ଦିନୀ, ଚନ୍ଦନକୁ ତୁ ଥାପଡ଼ ମାରି ନିଜେ ନିଜ ଗୋଡ଼ରେ କୁରାଢ଼ି ମାରିଛୁ। କାଲି ସକାଳେ ଏମିତି ଝଡ଼ ଆସିବ ଯେ ତମ ଦୁଇ ଜଣଙ୍କ ଭିତରେ ଯାହା ଟିକେ ବି ସମ୍ପର୍କ ଅଛି, ତାହା ବି ଶେଷ ହେଇଯିବ। ମୁଁ ଏବେ ବି ସେଇ ପୁରୁଣା ଆସୁ। ହଁ, ତରିକା ଟିକେ ବଦଳି ଯାଇଛି, ସେଥିରେ ଉନ୍ନତି ବି ହେଇଛି। ମୁଁ ଆଉ ଥରେ ଖେଳ ଖେଳିବି ଆଉ ଧୀରେ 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 ଏଇ ଥାପଡ଼ ମାରିବା ସିଚୁଏସନକୁ ନେଇକି ନନ୍ଦିନୀ ଆଉ ଚନ୍ଦନ ମଝିରେ ଏମିତି ଫାଟ ସୃଷ୍ଟି କରିବି, ଯେମିତି ତାଙ୍କ ସମ୍ପର୍କ ଆଉ କେବେ ବି ଯୋଡ଼ି ହେବନି। ଆଉ ଏଥର ତ ପୂଜା ଆଉ ହୋମ ବି କାମ ଦେବନି, ଆଉ ତାଙ୍କ ସମ୍ପର୍କ କେବେ ବି ଯୋଡ଼ି ହେଇପାରିବନି।
I love you.
Idiot. Friends.
ମୁଁ ତ ବୋଲବମ୍ ଯାଉଛି, ଠାକୁରଙ୍କ ପାଖରେ ହୋମ କରିଦେବି ଆଉ କ୍ଷୀରି ଚାଉଳ ଭୋଗ କରିଦେବି।
ତୁମ ସହିତ ତୁମର ଧର୍ମପତ୍ନୀ ରହିବା ଦରକାର।
ଏଥିରେ ଆଉ କିଛି ଉପାୟ ନାହିଁ, କାହିଁକି ନା ନନ୍ଦିନୀ କିଛି କାରଣ ଯୋଗୁଁ ସେଥିରେ ଭାଗ ନେଇପାରିବେନି।
ମୁଁ ବି ବୋଲବମ୍ ଯିବି ଆଉ ଚନ୍ଦନଙ୍କ ସହିତ ହୋମ ବି କରିବି।
So couples, be ready for dance.
ତମେ କାହିଁକି ଏମିତି କଲ ଚନ୍ଦନ, କାହିଁକି? ମୁଁ ତ ତମକୁ ପୂଜା କରୁଥିଲି, ଆଉ ତମେ ତା ବଦଳରେ ମତେ ଏଇଆ ଦେଲ। କାହିଁକି ଏମିତି କଲ ଚନ୍ଦନ, କାହିଁକି? ସବୁ ଶେଷ କରିଦେଲ ତମେ, ସବୁ ଶେଷ କରିଦେଲ।
ଏ ନନ୍ଦିନୀ ଚନ୍ଦନ ଏଯାଏଁ ଆସିଲେନି କାହିଁକି? ଚନ୍ଦନ କ'ଣ ନନ୍ଦିନୀ ସାଥିରେ ଭଲରେ କଥାବାର୍ତ୍ତା କଲା କି? ଏତେ ସବୁ ଘଟିଲା ପରେ ଚନ୍ଦନ କ'ଣ ତାକୁ କ୍ଷମା କରିଦେଲେ? ଏ ନନ୍ଦିନୀ ମହାରାଣୀ ମୋତେ ଆଉ କେତେ ୱେଟ୍ କରାଇବେ? ଥାପଡ଼ର ପରିଣାମ କ'ଣ ହେଲା ମୁଁ ଜାଣିବା ପାଇଁ ଏତେ ଡେସ୍ପରେଟଲି ୱେଟ୍ କରିଛି, ଆଉ ସିଏ।
ନନ୍ଦିନୀ କୋଉଠି ଅଛନ୍ତି? ଏତେ ରାତିରେ ତାଙ୍କୁ ଆଉ କୁଆଡ଼େ ଖୋଜିବି? ଏମିତିରେ ବି ତାଙ୍କ ପାଖରେ ମୋବାଇଲ ନାହିଁ ଯେ ମୁଁ ତାଙ୍କୁ କଣ୍ଟାକ୍ଟ କରି ବୁଝିପାରିବି ସେ କୋଉଠି ଅଛନ୍ତି। କ'ଣ କରିବି ଏବେ, କୋଉଠି ଖୋଜିବି? ହେ ପ୍ରଭୁ, ନନ୍ଦିନୀ ଯୋଉଠି ବି ଥାଆନ୍ତୁ ଭଲରେ ଥାଆନ୍ତୁ।
ଓ ଭାଇ, ତମେ?
କ'ଣ?
ତୁ ନ ଶୋଇ ଚେଇଁଛୁ କ'ଣ ପାଇଁ? କଥା କ'ଣ? ଏତେ ଖୁସି କ'ଣ ପାଇଁ?
ବାସ୍ ଏମିତି ଖୁସି ଅଛି। ମୋ ଖୁସିର କାରଣ ତମେ କାଲି ଜାଣିପାରିବ।
ଆସୁ, ତୁ ଆଉ ତୋର ଏ ପହେଲି ଭଳିଆ କଥାବାର୍ତ୍ତା।
ଭାଇ, ତମେ କିଛି ବୁଝିପାରିବନି। Happy happy happy.